ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରତି ସ୍ଵାଗତ କରୁଛେଁ ମୋର ବ୍ଲଗିଂ ଚ୍ୟାନେଲ୍ PJ Sambalpuri YouTube express. ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଦେଖୁନ୍ ଆଉ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆଉ ତାର ପାଖେ ଥିସି ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିଲାଗି କି ଆପଣମାନଙ୍କ ନିକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଚାଲୁନ୍, ଆଜିର ବ୍ଲଗ୍ଟା ଏନେ ଷ୍ଟାର୍ଟ କର୍ମା। ଆଉ 9 ବାଜିଗଲାନ ଆଉ ଏଇଟା ମୁଇଁ ଗାଧି ବୁଡ଼ି ପୂଜା ପାଠ ସବୁ ସାରିଦେଲିନ ଆଉ ଟିଫିନ୍ ପତ୍ର ନିହା ହୁଏ ଏଖେନ୍ ହେବା। ଆଉ ଆଗ୍କେ ଆଜ୍ କାଣା କାଣା ରନ୍ଧା ବଢ଼ା କର୍ମା ଦେଖ୍ମା, ଆଉ ଆହୁରି ବି କାଣା କାଣା କର୍ମା ଯେ ଦେଖ୍ମା। ଆଜି ଦିନଟା ଆମର କେନ୍ତା ଗଲା ଯେ ଦେଖ୍ମା। ଚାଲୁନ୍, ବ୍ଲଗ୍ରେ ସ୍କିପ୍ ନି କରବେ ବ୍ଲଗ୍କେ ଆଉ ପହିଲନୁ ଲାଷ୍ଟ ଯାଏ ଦେଖିବେ।
ଆଉ ଇଟା ମୁଇଁ ତ ଏଖେନ୍ ଟିଫିନ୍ ସବୁ ସରିଲା, କାମ ତ ସରିକରି ଏଇଟା ମୁଇଁ ରନ୍ଧା ଘରେ ଆସିଗଲିନ ଏଇଟା ରନ୍ଧା ରୁନ୍ଧି କରବାର୍ ଲାଗି। ଆଉ ଇଆଡ଼େ ଏଖେନ୍ ଦାଏଲ୍ ବସାବି, ନିହା ବସା। ଇଆଡ଼େ ଏଇଟା ଶାଗ୍, କୁଇଲେର୍ ଶାଗ୍କେ ସିଝେଇଛୁଁ। ମାନେ ଆମର୍ ଘରେ ନା ପ୍ରାୟ ଏଖେନ୍ କୁଇଲେର୍ ଶାଗ୍ ପ୍ରାୟ ପ୍ରାୟ ହଉଛେ ସବୁଦିନ। ଏଖେନ୍ ମିଲୁଛେ ବୋଲେ ସବକର୍ ବି ପସନ୍ଦ ଏ ଶାଗ୍ଟା, ଆଉ ଛୁଆମାନେ ବି ଖାଏସନ୍ କହିକିରି ଏଇଟା ଡେଲି ଡେଲି ନ ବାଗିର୍ ହେଇଯାଉଛେ। ଆଉ ଏଇଟା ମୁଇଁ ଡାଏଲ୍ ଯୋଡ଼ିଟା ରାହେଲ୍ ଡାଏଲ୍ ବସଉଛେଁ। ଏଖେନ୍ ମିଲୁଛେ ଯାକର୍ କୁଇଲେର୍ ଶାଗ୍ଟା ଖାଇ ହେବା, ଆଉ ପଛେ ତାର୍ ସିଜନ୍ ସରିଲେ ଆଉ କେନେ ମିଲ୍ବା। ହେଥିର୍ଲାଗି ମାନେ ବୁଲେଇ ଆନସନ୍ ଗାଁକେ କହନ୍ତ ନ, କାହିଁ ଯେଇ ବି ନି ଲାଗେ, ବଜାରୁ ବି ଆନି ନି ଲାଗେ, ସକାଳ ପାହିଲେ ଗାଁକେ ବୁଲେଇ ଆନି ପକଉଛନ୍। ହେଥିର୍ଲାଗି ଏଇଟା ମାନେ କୁଇଲେର୍ ଶାଗ୍କେ ଆଜ୍ ବି କରୁଛୁଁ। ଆଉ ଏଇଟା ବାହାରେ ବସିଛନ୍, ଆଇସନ୍ ଆମର୍ ଘରକେ ଗୋଟେ ଝିଅଟେ, ହେଥିର୍ଲାଗି ଏଇଟା ମୁଇଁ ତାଙ୍କର୍ ଲାଗି ଏଇଟା ଲାଲ୍ ଚା ଟିକେ ବନାବି କହିକିରି ଏଇଟା ବସଉଛେଁ। ଆମର୍ ଗାଁର୍ ନୂଆ ଯେ ଆସିଛନ୍, ଏଇଟା ଚାଷ୍ ଚୁଷି ଲାଗି ଏଇଟା କଥାବାର୍ତ୍ତା ହେଇକି ଆସିଛନ୍, ପହ୍ଲା ପୁହଲି ପକେଇଛନ୍ ଯେ। ବେଲେ ଏଇଟା ଦେଖୁନ୍, ମୁଇଁ ଇଆଡ଼େ ଶାଗ୍ ଆଉ ଇଆଡ଼େ ଡାଏଲ୍ ବସେଇଛେଁ। ଆଉ ଏଇଟା ଗୋଟେ ଆଡ଼େ ଚା ବି ଅଛେ। ଆର୍ ଏଇଟା ସେ ଝିଅ ଆଇସଛନ୍, ମା ସାଙ୍ଗେ ଏଇଟା କଥା ହଉଛନ୍। ପ୍ରାୟ ଆଇସନ୍ କହନ୍ ନ, ଆଉ ଏଇ ଚାଷ୍ ଲାଗି ନ ଆଇସନ୍ ସେମାନେ କଥା ହେଇକେ। ବେଲେ ଆମେ ସମସ୍ତେ ତ ଟିଫିନ୍ କରି ସାରିଥିଲୁ ନ, ହେଥିର୍ଲାଗି ଏଇଟା ତାଙ୍କର୍ ଲାଗି ଚା ଟିକେ ବନଉଛେଁ ଦେବି କହିକିରି। ଆଉ ଏଇଟା ଶାଗ୍ଟା ବି ତ ସିଝିଗଲାନ। ଆଉ ଏଇଟା କଖାରୁ ବଡ଼ି ଭାଜ୍ମୁ କହିକିରି ଏଇଟା ରିଫାଇନ୍ ତେଲ୍ ଦେଇଛନ୍। ବଡ଼ି ଟିକେ ଦେଲେ ଭଲ୍ ଲାଗ୍ସି ଶାଗ୍ରେ, ପିଆଜ ଦେଲେ ବି ଭଲ୍ ଲାଗ୍ସି, ବାକି ଆମେ ଆଜ୍ ପିଆଜ ନି ଦେବାର୍, ଆଉ ମାନେ କଖାରୁ ବଡ଼ି ଟିକେ ଦେଇକିରି ତାହାକେ ଭାଜ୍ମୁ। ଆଉ ଏଇଟା ନା ମୁଇଁ ଚନା ବତରେଇଛେଁ, ଆର୍ ମଟର୍ ଚନା, ଯେନ୍ଟାକି ରାତି ବତରାବି କହିକିରି ଭାବିଥିଲି, ଆଉ ନି ବତରେଇନ। ରାତି ଟିକେ ବତରେଇଥିଲେ ଭଲ୍ ଫୁଲିଥିତା, ଏଇଟା ଚାଟ୍ ବନାବାର୍ ଲାଗି ଏ। ଆଉ ଏଇଟା ଦେଖୁନ୍, ମିର୍ସିଙ୍ଗା ପତର୍ ମାଗିକରି ଆନିଛୁଁ ଆଜ୍, ଆମର୍ ଘରେ ମିର୍ସିଙ୍ଗା ପତର୍ ସରିଯାଇଥିଲା ଯେ। ଆଉ ଏଇଟା ନା ମୁଇଁ କୁଇଲେର୍ ଶାଗ୍ ଆଜ୍ ଫେର୍ ଘିନଛୁଁ, ଥରେ ରାନ୍ଧୁଛୁଁ ବି ଏଇଟା, ଆଉ ଏଇଟା ଫେର୍ ଆନିଥିଲା ବେଲେ ଏଇଟା କୁଇଲେର୍ ଶାଗ୍ ଫେର୍ ଘିନଛୁଁ। ଆଉ ଏଇଟା ସେ ମିର୍ସିଙ୍ଗା ପତର୍କେ ତୁଲି ପକଉଛେଁ, ଏଇଟା ରଖିଦେବି କହିକିରି। ମାନେ ଏଟାକେ ରଖିଦେବ ହେଲେ ନା ଭଲ୍ ରହେସି। ଫ୍ରିଜ୍ ଥିକେ ଆମେ ସବୁବେଲେ ମାନେ ରଖିଥିସୁଁ ଷ୍ଟୋର୍ କରିକିରି। ଆଉ କାଁ ଯେ ଆମର୍ ଘରେ ଜଗେଇଛୁଁ ଯେ ନା ହେବାର୍ ନି ଭଲ୍, ହେଥିର୍ଲାଗି ଆମେ ଏଇଟା ମାନେ ଜଣକର୍ନୁ ମାଗି ଆନିକରି ସବୁବେଲେ ପ୍ରାୟ ଆମର୍ ଘରେ ମିର୍ସିଙ୍ଗା ପତର୍ ସବୁ ଶାଗ୍ ତୁନ୍ରେ ସବୁରେ ପାଏବ, ହେଥିର୍ଲାଗି ମାନେ ସବୁବେଲେ ମିର୍ସିଙ୍ଗା ପତର୍ ରଖିଥିସୁଁ। ଆଉ ଏଇଟା ସେ ରନ୍ଧାବଢ଼ା ବି ସରିଗଲା। ଏଇଟା ଛୁଆମାନେ ବି 2 ବଜିଗଲା, ସ୍କୁଲନୁ ଏଇଟା ପଲେଇ ଆଇଲେ, ଟିକେ ଲେଟ୍ ହେଇଗଲା। ତାଙ୍କର୍ ଏଇଟା ମାନେ ବସ୍ଟା ଖରାପ ହେଇଯାଇଛେ, ସେଥିର୍ଲାଗି ସେ ଟାଟା ମ୍ୟାଜିକ୍ ଗୋଟେ ଆସୁଛେ, ହେଥି ଆସିଛନ୍ ଯେ ସେଇଟା ବି ଆଜ୍ ନା ଲେଟ୍ କଲା, ହେଥିର୍ଲାଗି ଏଇଟା ଛୁଆମାନେ ଏଖେନ୍ ଆସିଗଲେ। ହଁ ଦେଖ, ସ୍କୁଲରୁ ଆସୁନ୍ କି ବଦମାସି ଆରମ୍ଭ ହେ। କେତେ କହେବ ସବୁଦିନ ତାଙ୍କର୍ ବଦମାସି କଥା, ମାନେ ସବୁଦିନ ହିଁ କହୁଛନ୍ କହିକିରି କହେବେ। ବାକି ଛୁଆମାନର ତ ହେନ୍ତା ଆଏ, ଆଉ ଯେନ୍ତା ହେଲେ ବଦମାସ ହେବେ। ଆଉ ବଦମାସ ହେଲେ ଭଲ୍ ଲାଗ୍ସି ନିଜେକେ ବି ଟିକେ, ଏଦି ସେଦି ହଉଥିବେ ହେଲେ ନିଜେକେ ବି ଟିକେ କିଲ୍ଲା ଗୁଆ କରୁଥିବ ହେଲେ ଭଲ୍ ଲାଗ୍ସି। ଆଉ ଦେଖ, ଇ ନିଜେ ନିଜେ ତାର୍ ଖୁଲି ପକଉଛେ ସବୁ। କହୁଛୁ ବୋଲେ ଦେଖ କେନ୍ତା ବିର୍ଝଉଛେ ଯେ ଏଇଟା। ଆଉ ଭାଗଲା ସିଆଡ଼େ ଦୌଡ଼ିକିରି ଦେଖ, ମାନେ ସ୍କୁଲରୁ ଆଇବେ କି 15 ମିନିଟ୍ 20 ମିନିଟ୍ ଆଗ ଦୌଡ଼ା ଦୌଡ଼ି କରବେ, ତାରପରେ ଯାଇକିରି ଗଧା ବୁଡ଼ା କରବେ, ଖାଉ ପିଉକିରି 3 3:30 ଏ ତାଙ୍କର। ମାନେ ଯେତେ ବି କହିଲେ ନି ବୁଝନ୍ ସେଗୁରା। ଆଉ ଆମେ ବି କିଛି ନି କହୁ, ଥକି ଥୁକା କରି ଆଇଥିସନ୍ କହିକିରି ହଁ ନିଜର ମନମାନି ଯେନ୍ଟା ଲାଗୁଛେ କର। ଦେଖ, ଆର୍ ଏଇଟା ଆଜ୍ ଘିନିଥିଲୁ ଯେନ୍ କୁଇଲେର୍ ଶାଗ୍, ଆମର ଏଇଟା ବାଇମା ବାଛି ଦଉଛନ୍। ଆଉ ସେ ଦୁଇଟା ବି ଇନକେ ପହଞ୍ଚି ଗଲେ ଆସୁନ୍ ସାରେ। ଚଲ ଗାଧବ କହିକିରି ଏଇଟା ମୁଇଁ ତାହାକେ ଦୌଡ଼ଉଛେଁ ବୋଲେ ସେ ଦୁହି ଜଣେ କୁଦି ବୁଲୁଛନ୍ ଏଇଟା।
ଓ କାଣା ହେଲା ମୋ ସୁନୁ? କାଣା ହେଲା ବେଟା? କାଣା ହେଲା ମୋ ସୁନୁ?
ଆଉ ଆଜ୍।
ତାଙ୍କର ଗାଡ଼ି ବି ଲେଟ୍ ଆଇଲା କହିକିରି ସବୁ ଲେଟ୍ ହେଇଯାଉଛେ। ଆଉ ଏଇଟା ଗଧା ବୁଡ଼ା ସାରିକିରି ତାହାକେ ମୁଇଁ ଖୁଆବି ପିଆବି ନିହା ଖୁଆଇନ। ଆଖି ଏଇଟା ଗଧେଇ ଗୁଧା ସାରିଛେନ। ଆଉ ଗରମ ବି ଏତ୍କି ଲାଗୁଛେ ଯେ କାଣା, ବହୁତ ଗରମ ଲାଗୁଛେ। ଖରା ଯେନ୍ତା ହଉଛେ, ମାନେ ସେ ଜେଠ୍ ମାସର ଖରା ଲେଖେ ଲାଗଲାନ, ବର୍ଷା ଟିକେ ବି ନି ହେବାର୍। ଆଉ ଛୁଆମାନେ ନା ପୁରା ଖରାଥି ସ୍କୁଲରୁ ଆଇଲା ବେଲେ ଥକି ଯାଉଛନ୍ ସେଗୁରା ବି।
Hello friends. Good morning.
ଆଉ ଏଇଟା ଗଧା ବୁଡ଼ା ସରିଲା, ଦୁଇ ଜଣକେ ମୁଇଁ ଖୁଅଉଛେଁ। ଏଇଟା ଲେଟ୍ ହେଇଯାଇଛେ, ତାହାକେ ବି ଖାଇକି ଦେବ ଅଧା ଘଣ୍ଟା ଲାଗ୍ବା ତାହାକେ ଖାଉ ଖାଉ। ହେଥିଲାଗି ମୁଇଁ ସବୁ ଭାତ, ଡାଏଲ୍, ତରକାରୀ ଯାହା ବି ଥିଲା, ଶାଗ୍ ପତର୍ ସବୁଥି ଗୁଟେଥି ସାନିକିରି ଏଇଟା ତାହାକେ ଖୁଅଉଛେଁ। ଆଉ ଟିକେ ଟିକେ ଲେମ୍ବୁ ଚଟେଇ ଦଉଛେଁ। ଏତ୍କି ମାନେ ଖଟା ଖିଆ ଯେ କହିଲେ ନି ସରେ। ଦୁଇ ଜଣକର୍ ବହୁତ ଖଟା ଖାଏସନ୍। ଆଚାର୍ ନି ହେଲେ ଲେମ୍ବୁ, ଟମାଟର ସବୁ ମାନେ ଖଟାରେ ଏକ ନମ୍ବର ଅଛନ୍ ଖାଇବାଟା। ଖାନାରେ କମ୍, ଖଟା ଖାଇବାର ବେଶୀ ଆଁଟ୍। ହେଥିଲାଗି ଜଲ୍ଦି ଖୁଅଉଛେଁ।
ଏ ନିନି, ତୋରଟା ଦେଖା।
ଆଉ ଦେଖୁନ୍, ଏଇଟା ମା ସବୁ ମାର୍କେଟିଂ କରିକିରି ଆଣିଛନ୍
ତୋରଟା ଦେଖା।
ଏଇଟା ଦେଖ, ମୋର
ଚପଲ ଲାଗି।
ଆମର ଦିଟା ମାଲ।
କାହା ଲାଗି କେନ୍ ଚପଲ ଏଇଟା ସବୁ ଆଣିଛନ୍, ସେଇଟା ଦେଖୁଛୁଁ ସବେ।
ହେଲା।
ଆମେ ଗୋଟେ ଜିନିଷଟେ ଘିନବ ଯେତେ ଖୁସି ଲାଗେ ନା, ପଛେ ତାହାକେ ବହରେଇ କରି ଦେଖବ ହେତ୍କି ଭଲ୍ ଲାଗ୍ସି।
ଦେଖୁନି, ମଡ଼ ମଡ଼ ବ୍ଲାକ୍ କଲର୍ ଆଇଛି, କେତେ ଭଲ ଲାଗୁଛି। ଭଲ ଲାଗୁଛି।
ଘିନଲା ବେଲେ ଯାହା ଲାଗୁ ନି ଲାଗୁ, ଯେତେ ସାମାନ ଘିନିଥିବ ପଛେ କାଣା କାଣା ଘିନବ ତନୁ ପଛେ ଦେଖବ ଭଲ୍ ଲାଗ୍ସି।
ସୁରତିରଟା ବ୍ଲାକ୍ କଲର୍। ବ୍ଲାକ୍ଟା ଆହୁରି ସୁନ୍ଦର। ବ୍ଲାକ୍।
ହେଁ, ଦେଖ, ହଁ।
କାହାକେ?
ମୋଡ଼ ଚଲେଇ।
ମୁଇଁ ବି ପିଟି ଦେବି କହିବୁ ତ, ଏକ୍ସରସାଇଜ କରିବୁ ତ ଟିକେ, ଆଉ ଖାଇବୁ ଟିକେ ଖୁବ୍ ଖୁବ୍।
ଏ ଦେଖ, ବାବୁର ସ୍ୟାଣ୍ଡେଲଟା ଟିକେ ମୋଡ଼।
ହାତରେ ପୁରା।
ଆଉ ଏଇଟା ସନ୍ଧ୍ୟା ବେଲ ହେଇଗଲାନ। ଏଇଟା ଏଖେନ୍ ଆଜ୍ ମଙ୍ଗଳବାର, ଆମର୍ ଗାଁରେ ବଜାରେ ବୋଲେ ଏଇଟା ସବୁ ଶାଗ୍ ତୁନ୍ ଆନିଛନ୍ ଯେ ଏଇଟା ସବୁ ମା ସଜେଇ ସଜେଇକିରି ଏଇଟା ଫ୍ରିଜ୍ ଥି ରଖବାର୍ ଲାଗି ଏଇଟା ଭରୁଛନ୍। ସବୁ ଏଇଟା ପ୍ୟାକିଂ କରିଦେଲେନ। ଆଉ ସବୁ ଜିନିଷ୍କେ ଆମେ ଏନ୍ତା ଜରିରେ ଭରି ଭରିକିରି ରଖ୍ସୁଁ। ଆଉ ଆଜ୍ ନା ଗୋଟେ ଆମେ ସ୍ପେସିଆଲ୍ ବନଉଛୁଁ ଚାଟ୍ର। ଆଉ ହେଥିର୍ଲାଗି ଏଇଟା ତାର୍ ସାମାନ ପତର ଏଇଟା ମଡ଼େଇକିରି କଟାକୁଟି ଚାଲିଛେ। ଆଉ ଏଇଟା ବେଲବୁଡ଼ାର ଏଇଟା 6, 6:30 ହେଇଛେନ। ଏଇଟା ଏଖେନ୍ ଚାଟ୍ ଖାଇବାର୍ ଲାଗି ଏଇଟା ସଭେ ଏଇଟା ତାର୍ ରେଡ଼ି କରୁଛନ୍ ସାମାନ। ତ ଆଗ୍କେ ଦେଖୁନ୍ ଆମେ କେନ୍ତା ଚାଟ୍ ବନଉଛୁଁ ଯେ। ଆଉ ଏଇଟା ଚାଟ୍ରେ ତ ଯେତେ ସାମାନ ଦେବ ହେତେ ଭଲ୍ ଲାଗ୍ସି, ଯେତେ ଚଟପଟା ହେବା। ବୋଲେ ଏଇଟା ଗାଜର ଟିକେ ବି ଦେମୁ, ଏଇଟା ମୁଇଁ ସବୁ ଏଇଟା ତାର୍ କରୁଛେଁ। ଏଇଟା ଗାଜର ଟିକେ ବି ଏଇଟା କରୁଛେଁ। ଯେତ୍କି ସାମାନ ଦେବ ହେତ୍କି ଭଲ୍ ଲାଗ୍ବା ଚାଟ୍ଟା, ଯେତେ ଚଟପଟା କରିବ। ଆଉ ତାର୍ ଲାଗି ଏଇଟା ମୁଇଁ ମଟର ଚନାକେ ଆଉ ଆଲୁକେ ସିଝେଇକି ରଖିଥିଲି ନ, ନି ମିଶେଇ ଥାଇନ। ଆଉ ଏଥିନେ ଚାଟ୍ର କଲର୍ ଦେବାର୍ କଥା, ବାକି ଆମେ ନି ଦେବାର୍ କଲର୍। ନିଜେ ତ ଘରେ ଖାଇବ, କାଁ କଲର୍ ଦେବ? ଏଇଟା ସେ ଦୁକାନେ ହେଲେ ସିନା ସେଟା କଲର୍ ଟିକେ ଦେଲେ ଭଲ୍ ଦିଶସି। ଏଇଟା ଘରେ ଖାଇବାର୍ ଲାଗି ଖାଲି ଏଇଟା ହଳଦୀ ଆଉ ନୁନ୍ ଦେଇକିରି ନ ଖାଲି ସିଝେଇଥିନୁ।
ପାନିଆ ହେଇଥିତା କାଇଁ ଟିକେ।
ଆଉ କଲର୍ ନି ଦେଇ, ବାକି ହଳଦୀରେ ବି ବହୁତ ସୁନ୍ଦର କଲର୍ ଦିଶୁଛେ। କଲର୍ ମାନେ ଡିପ୍ କଲର୍ ଆସିଛେ, ଭଲ୍ ଲାଗୁଛେ।
ଆର ଇଟା ଇଣ୍ଡକ୍ସନ୍ ଥି ବସେଇଦେବ ଆର ଟିକେ ଗରମ
ଆଉ ତାର୍ ସାଙ୍ଗେ ତ ସବୁ ପଡ଼ିଯିବା ବୋଲେ ସେମାନେ ତାର୍ କଲର୍ ସବୁ ଚେଞ୍ଜ ହେଇଯିବା, ପୁରା ଭଲ୍ ଦିଶବା। ଏଥିଲାଗି ଆମେ ନିଜେ ଘରେ ଖାଇବ, କାଁ ଯାଇଁ ତେଁ କଲର୍ ଗୁଡ଼ା ଦଉଥିବ, ହେଥିଲାଗି ନି ଦେବାର୍ କଲର୍। ଆଉ ଚାଟ୍ କି ନା ଏଇଟା ଟିକେ ପରଝି ଦେମୁ କହିକିରି ଏଇଟା ମିର୍ସିଙ୍ଗା ପତର ଆଉ ସୋରିଷ ଟିକେ ଫୁଟେଇକିରି ଦେବ ହେଲେ ସେଇଟା ଭଲ୍ ଲାଗ୍ବା, ମିର୍ସିଙ୍ଗା ପତର ଟିକେ ପଡ଼ିଯିବା କହିକିରି। ହେଥିଲାଗି ଏଇଟା ତାର୍ ଟିକେ ପରଝି ଦଉଛୁଁ ଆଘେନୁ। ଆଉ ଏଇଟା ଗରମ ଟିକେ ଚାଟ୍ ତ ପାନିଆ କରବ ହେଲେ ଭଲ୍ ଲାଗ୍ବା। ବେଶୀ ଯଦି ଆଁଟ୍ ହେଇଯିବା ହେଲେ ଭଲ୍ ନି ଲାଗେ। ଆହୁରି ତାର୍ ଉପରେ ପଡ଼ିଯିବା ଜିନିଷ୍ ବୋଲେ ସେଟା ଯେନ୍ତା ହେଲେ ବି ଟିକେ ଶୁଷିଦେବା ବୋଲେ ଶୁଖିଯିବା। ଟିକେ ପାନିଆ ପାନିଆ କର୍ମା କହିକିରି ଏଇଟା ତାକେ ଟିକେ ଇଣ୍ଡକ୍ସନ୍ରେ ପାନି ଦେଇକିରି ଏଇଟା ଗରମ କରିଦଉଛେଁ, ଟିକେ ପାନିଆ ପାନିଆ କର୍ମା କହିକିରି। ଆଉ ଦେଖୁନ୍, ତାହେଲେ ମୋର ହେଇଗଲା, ପୁରା ପାନିଆ ବି ହେଇଗଲା। ଆଉ ମାନେ ଠିକ୍ ହେଇଛେ ତାର୍ ମାନେ ବହଲିଆଟା, ବେଶୀ ପାନିଆ ନି କି ବେଶୀ ବହଲ୍ ନି, ଠିକ୍ ହେଇଛେ। ତ ଆଗ୍କେ ଦେଖୁନ୍ ଆମେ କେନ୍ତା ଚାଟ୍ ବନଉଛୁଁ, କେନ୍ତା ରେଡ଼ି କରୁଛୁଁ। ଆଉ ଆମର୍ ଚାଟ୍ ବନାବାର ପ୍ରୋସେସଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଏଇଟା ଦହି ଟିକେ ଦେମା, ତାର୍ ସାଙ୍ଗେ ସେଉ ଟିକେ ଦେମା, ଆଉ ଏଇଟା ମିକ୍ସଚର୍। ଆଉ ନା ମୁଇଁ ବାଦାମ ନି ରଖି, ବାଦାମ ନି ନ କହିକିରି ତାର୍ ଆମେ ସେଟାକେ ଭାଜଲା ବାଦାମ ନି ନ କହିକିରି ତାକେ ଆମେ ମିକ୍ସଚର୍ ଦେଇଦେମୁ। ସେଠି ମିକ୍ସ ଅଛି ସବୁ, ବାଦାମ ଆଉ ସବୁ ମିକ୍ସ ଅଛେ।
ଆଉ ଏଇଟା ସବୁ ତାର୍ ପାପଡ଼ି, ଧନିଆ ପତର, ପିଆଜ ଆଉ ତେତେଲ ରସ ବି ଆମେ ବନେଇଛୁଁ।
ଜିରା ଥି ଗୋଟେ ଚାମଚ ଦେବ। ଇଟା ବେଲେ ଗୋଟେ ଚାମଚ ଗୋଟେ।
ହେଟା ଯେନ୍ ମିଠା ଇମଲି ଖଟା ହେଟା ବି ବନେଇଛୁଁ, ତ ହେଟା ବି ଦେଇଦେମା।
କେତେ ଦେବି? ଇଏରେ ଯୁଡ଼ି ହେଇଥିଲେ, ବାଦାମ ଯୁଡ଼ି ହେଇଥିଲେ ଭଲ ହେଇଥିଲା।
ଆଉ ସବୁନୁ ଟେଷ୍ଟ ତ ତାର୍ ଲାଗ୍ବା ଯେତେବେଲେ ସେ ଭାଜଲା ଜିରା ଗୁଣ୍ଡ ପଡ଼ିଯିବା।
ଇଆଡ଼େ ଆସ,
ତ ଦେଖୁନ୍, ଆମେ କେନ୍ତା ରେଡ଼ି କରୁଛୁଁ ଚାଟ୍। ଆଉ ଯେନ୍ତା ହେଲେ ବି ଦୁକାନରଟା ଟିକେ ଅଲଗା ଏ ଆଉ ଘରଟା ଅଲଗା ଏ। ବାକି ଘରେ ନା ନିଜେ ସଫା ସୁତର କରବ, ସବୁ ମାନେ ଠିକ୍ ଠିକ୍ ହିସାବରେ କରବ, ଭଲ୍ କରି ଦେବ, ସେଟା ଭଲ୍ ଲାଗ୍ସି। ଆଉ ଦୁକାନଟା ଖାଉଛୁଁ ନି ବୋଲେ ନି, ଆମେ ଯାହିଁ ଗଲେ ବି ଖାଉଛୁଁ, ଯେନ୍କେ ଗଲେ ବି। ବାକି ନା ସେଟା ଟିକେ ଯେନ୍ତା ହେଲେ ବି ଅଲଗା ଲାଗ୍ସି। ହେଇ ହାତେ ସବୁ କରିଦଉଥିବେ, ଛୁଇଁ ଦଉଥିବେ, ସବୁ କରିଦଉଥିବେ। ଆଉ ଘରଟା ସେଟା ସଫା ସଫା ନିଜେ କରିଥିବ, ସେଟା ବେଶୀ ଭଲ୍ ଲାଗ୍ସି। ଆଉ ଆମର୍ ବାପା ନା ଘରର୍ ଏନ୍ତା ବନାଲା ଜିନିଷ୍ ବେଶୀ ମନ୍ କରସନ୍ ଦୁକାନ୍ନୁ ବି। ଆଉ ଏଇଟା କଞ୍ଚା ମିର୍ଚା ଟିକେ ଦେଇଦମା ତାର୍ ଟେଷ୍ଟ ବଢ଼ାବାର୍ ଲାଗି। ଯିଏ ଯେତେ ମର୍ଚି ଖାଇବେ ହେତ୍କି ଦେମା। ଟିକେ ଚାବି ହଉଥିବା, ଜୁଲୁଥିବା ବୋଲେ ସେଟା ବେଶୀ ଭଲ୍ ଲାଗ୍ବା। ଆଉ ତାର୍ ସାଙ୍ଗେ ଦହିଟା ଦେଇଦେମା। ଆଉ ଇ ମାନେ ଖଟା ମିଠା ରସ୍ ଯେନ୍ ତେତେଲ୍ର ନା, ଆଉ ଏଇଟା ଆମେ ଘରେ ବନେଇକିରି ରଖିଛୁଁ, ଯେନ୍ଟାକି ଆମେ ଏନ୍ତା ଚାଟ୍ ବନାଲେ ଦେସୁଁ, ଭଲ୍ ଲାଗ୍ସି। ଆଉ ଦୁକାନର୍ନୁ ବି ବେଶୀ ମାନେ ଟେଷ୍ଟ ଲାଗ୍ସି କହିକିରି ତ ଆମେ ଭାବୁଛୁଁ ଆମର୍ ଘରର୍ ବନାଲାଟା। ମାନେ ଯେନ୍ ସେଟା ଟିକେ ପାନିଆ ବି କରିଦେଇଛୁ। ତ ନିଜେ ଏଇଟା ବନାବ, ନିଜର ହିସାବରେ ବନାବ। ଏଇଟା କେତେ ମିଠା କେତେ ଖଟା ନିଜର ହିସାବରେ ବନାବ। ଆଉ ଦେଖ, ଲେମ୍ବୁ ରସ ବି ଟିକେ ଦେଇଦେମା, ଯେନ୍ଥିଲାଗି ତାର୍ ଟେଷ୍ଟ ଆହୁରି ବଢ଼ିଯିବା। ଆଉ ତାର୍ ସାଙ୍ଗେ କଲା ନୁନ୍, ଧନିଆ ପତର, ଆଉ ମାନେ ସବୁ ଜିନିଷ୍ ପଡ଼ିଯିବା ବୋଲେ ସେଥିରେ କଲର୍ ଆହୁରି ଚେଞ୍ଜ ହେଇଯିବା। ଯେନ୍ତା ହେଲେ ବି ଆହୁରି ମାନେ ସେଟା ସୁନ୍ଦର ଦିଶବା। ତ ଦେଖୁନ୍, ହେଇଗଲା ଆମର୍ ରେଡ଼ି। ଆଉ ଆଗ ଆମେ ବାପାକେ ଦେମା, ସେ ଖାଇବେ ଆଗ, ତାଙ୍କେ ଦେଇଦେମା, ତାରପରେ ଯାଇକରି ଆମେ ଖାଏମା। ଆଉ ଏଇଟା ଆମର୍ ବାପାଙ୍କର ତ ହେଲା, ଏଖେନ୍ ଯାଉଁ ଆମେ ବି ସବେ ଖାଇଦେମା। ଆଉ ଏଇଟା ଆମର୍ ବାଇ ମା ବସିଛନ୍, ତାଙ୍କେ ବି ଦେମା। ଏଇଟା ସବକର୍ ଲାଗି ମାନେ ରେଡ଼ି କରିକିରି ବସି ଦେଇଛନ୍ ନ। ଏଟା ସବକର୍ ଖାନା ରେଡ଼ି ହେଇଯାଇଛେ ନ। ଆମର୍ ବାଇନା ଏନ୍ତା କିଛି ମନ୍ ନି କରନ୍ ତାହାକେ ଦେଲେ ଖାଇକେ। ଆଉ ରାତ୍ ବେଲେ ତ ବେଶୀ ଆଲୁ ଚନା ଏନ୍ତା ମନ୍ ନି କରନ୍ ସେମାନେ। ହେଲେ ବି ତାଙ୍କେ ଦେଇଛୁଁ ବେଲେ ଭାଇ ଖାଇଦିଅ ଟିକେ କହୁଛୁଁ ବେଲେ ଏଇଟା ଧରିଛନ୍ ଖାଇବି କହିକିରି। ମନ୍ ନି କରନ୍ ତାଙ୍କେ। ଏଖେନ୍ ରୁଟି ଦୁଇ ପଟା ଗୁରସ୍ ଟିକେ ହେଲେ ହେଇଗଲା। ଏନ୍ତା ମାନେ ବାହାରନିଆ ଜିନିଷ୍ କିଛି କିଛି ବି ମନ୍ ନି କରନ୍ ସେ ଖାଇକେ। ଆଉ ଏଖେନ୍ ବୁଢ଼ୀ ହେଲେନ, ହଜମ ବି କରି ନି ପାରନ୍ ତେନ୍ତା ସବୁ ଜିନିଷ୍ ଗୁରା, ଚନା ଚୁନି ଗୁରା। ହେଥିର୍ଲାଗି ନି ଖାଏଁ କହୁଥିଲେ। ତାର୍ପରେ ହଁ ଖାଇବି କହିଲେ, ଖାଇଲେ। ଏ ଭାଇ, କେନ୍ତା ଲାଗୁଛେ କହିଲି ବୋଲେ ଭଲ୍ ଲାଗୁଛେ କହୁଛନ୍। ଆଉ ଏଇଟା ଦେଖୁଛନ୍। ଏଇଟା ଦେଖ, ସନ୍ଧ୍ୟାର 6:30 ନୁ ଉପରେ ହେଲାନ, 7 ପାଖାପାଖି ହେଇଯିବା।
ଏ ଝୁମରୁ, ଏ ଝୁମରୁ,
ଆଉ ହେଲେ ବି ସେ ଦୁଇ ଜଣଙ୍କର ଝୁମା ନିହା ଛାଡ଼େ।
ଏ ଘୁମରୁ ଇଦି।
ଆମେ ଉଠଉଛୁଁ ଯେ ବି ନି ଉଠବାର୍। ତ ଚାଲୁନ୍, ଆଜିର୍ ବ୍ଲଗ୍ଟା ଏଇନେ ବନ୍ଦ କର୍ମା। ଆଉ ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ୍ ଲାଗିଥିବା। ଏନ୍ତେ ହିଁ ନୂଆ ନୂଆ ବ୍ଲଗ୍ ସବୁ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ପିଜେ ସମ୍ବଲପୁରୀ ୟୁଟ୍ୟୁବ୍ ଏକ୍ସପ୍ରେସ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ତାର୍ ପାଖେ ଥିସି ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି କି ଆପଣମାନଙ୍କର ନିକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଲାଇକ୍, କମେଣ୍ଟ, ସେୟାର ବି କରୁନ୍। ତ ଚାଲୁନ୍, ନେକ୍ସଟ ବ୍ଲଗ୍ରେ ଭେଟ ହେମା। ଆଉ ସଭେ ଭଲରେ ରହୁନ୍। ଜୟ ଜଗନ୍ନାଥ।